ସାଙ୍ଗସାଥି, ଦେଖିଲ, ଦେଖିଲ, ବାପାଙ୍କଠୁ ଅନୁମତି ନେଇ ବର୍ତ୍ତମାନ ଆମେ ମା ବନଦେବୀଙ୍କର ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ହେଲେ ସେ ମା ବନଦେବୀଙ୍କୁ ପୂଜାର୍ଚ୍ଚନା କରିବାକୁ ହେଲେ ସର୍ବପ୍ରଥମେ ଆମକୁ ଗୋଟା ନଡ଼ିଆ ଆଉ ମନ୍ଦାର ଫୁଲ ନେବାକୁ ପଡ଼ିବ। ହଁ ଲୋ ବଉଳା। ଆମେ ପ୍ରଥମେ ସେଇଆ ସଂଗ୍ରହ କରିବା, ତାପରେ ମାଙ୍କର ପୂଜାର୍ଚ୍ଚନା କରିବା। ହେଲା ତ? ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ମନ୍ଦାର ଫୁଲରେ ଗୁନ୍ଥିଥିବା ହାର ଗଳାରେ ପିନ୍ଧେଇ ଦେବା ଲୋ ତାର। ମନ୍ଦାର ଫୁଲରେ ଗୁନ୍ଥିଥିବା ହାର ଗଳାରେ ପିନ୍ଧେଇ ଦେବା ଲୋ ତାର। ଦିଶୁଥିବ କେଡ଼େ ସୁନ୍ଦର, ଦିଶୁଥିବ କେଡ଼େ ସୁନ୍ଦର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଜଗତ ଜନନୀ ଦୁର୍ଗା ମା ସିଏ ସିଂହ ବାହିନୀ, ମହିଷାମର୍ଦିନୀ ଦେବୀ ମା ସିଏ ଗୋ କାତ୍ୟାୟନୀ। ଜଗତ ଜନନୀ ଦୁର୍ଗା ମା ସିଏ ସିଂହ ବାହିନୀ, ମନ୍ଦାର ମାଳିନୀ ଦେବୀ ମା ସିଏ ଗୋ କାତ୍ୟାୟନୀ। ଭକ୍ତି ଭାବରେ ପୂଜିଲେ ତାହାକୁ ଆପେ ଆପେ ଯାଚି ଦିଏ ଲୋ ବର। ଭକ୍ତି ଭାବରେ ପୂଜିଲେ ତାହାକୁ ଆପେ ଆପେ ଯାଚି ଦିଏ ଲୋ ବର। ପାଦେ ତାର କରି ଜୁହାର, ପାଦେ ତାର କରି ଜୁହାର, ହୋଇବା ସଧୀର, ଫେରିବା ହୋଇ ସଧୀର। ଶୁଣଲୋ ସଖୀ ମକର, ଶୁଣଲୋ ସଖୀ ମକର, ଯିବା ଦେବୀଙ୍କ ମନ୍ଦିର, ଯିବା ଦେବୀଙ୍କ ମନ୍ଦିର। ଆଲୋ ଏ, ଫୁଲ ତୋଳା ତ ସରିଯାଇଛି। ଏଥର ଆମେ ସେ ମା ବନଦେବୀଙ୍କର ପୂଜାର୍ଚ୍ଚନା କରିବା।
ଠିକ ଅଛି ଲୋ।
ତାହେଲେ ଆସ।
ଚାଲ ଲୋ।
ହଁ ଲୋ।
ପୂଜାର୍ଚ୍ଚନା ସରିଗଲା?
ହ୍ୟାଲୋ।
ତମେ ସମସ୍ତେ ମାଙ୍କୁ କଣ ମାଗିଲ?
ଆଲେ ଅପା, ଆମ କଥା ତ ପରେ କହିମୁ ଲୋ, ଆଗ ତମ କଥାଟା କହିଦିଅ। ତମେ କଣ ମାଗିଲ ମାକୁ?
ମୁଁ କଣ ମାଗିଲି?
ହଁ।
ନାଇଁ ଲୋ, ମତେ ଭାରି ଲାଜ ଲାଗେ, ମୁଁ କହିବିନି।
ଇ ମା, କହିବନି? ଜମାରୁ କହିବନି?
ନା।
ଆମକୁ କହିବାକୁ ପଡ଼ିବ।
ହଁ।
ଆଲେ ଅପା।
ହଁ, ହଁ।
ଏ ଟିପନି ଉପରେ ଗୋଲମରିଚ, ବୁଡ଼ି ବୁଡ଼ି କରି ପାନି ପିଉଛ। ଟିପନି ଉପରେ ଗୋଲମରିଚ, ବୁଡ଼ି ବୁଡ଼ି କରି ପାନି ପିଉଛ। ଜାନୁ ନା ଗୋ, ଜାନୁ ନା, ତମ କଥା ଜାନୁ ନା। ଏ ଅପା।
କଣ?
ସତରେ ବୁଝିପାରୁନ?
ନାଇଁ ତ।
ଇ ମା, ଆଗ କହିବାକୁ ପଡ଼ିବ। ଆଲେ ଅପା।
ଆଉ କିଏ ଅଛି? ତମେ ତ କହିବ।
ଆହାରେ ଗୁବା ମନ୍ଦାର ଦିଶୁଛ ସୁନ୍ଦର। ଦମ ଧର ବାସତେ ରସିଆ ଭମର। ଫୁଲେ ଫୁଲେ ଚୁମି ଦେଲେ ହେବ ବାୟାଣୀ। କାହା ଲାଗି ଲୋ ଏ ଫୁଲେଇ, କାହା ଲାଗି ଲୋ ହେ ସଜେଇ, ଏ ମୋ ରାଜନନ୍ଦିନୀ।
ମୁଁ କାହା ପାଇଁ ସଜ ହେଉନି, ମୁଁ ନିଜ ପାଇଁ ହଉଛି, ଜାଣିଛ?
ଏ ଅପା।
ହଁ।
ଜାଣିଛ?
ହଁ।
ଝୁମରା ନାଇଁ ରାତି ସାରା ଦେଖୁଛ ସପନ। ଦମ ଧର ଆଇବା ବର ଚୋରି ନେବା ମନ। ଝୁମରା ନାଇଁ ରାତି ସାରା ଦେଖୁଛ ସପନ। ଦମ ଧର ଆଇବା ବର ଚୋରି ନେବା ମନ। ରସେ ରସେ ଭରି ଅଛି ଯୌବନ ତୁମର।
ପାଇଁ ଏତିକି ଥାଅ, ବେଶୀ ମତେ ଆଉ ତାତ୍ସଲ୍ୟ କର ନା। ଏ ସନ୍ଧ୍ୟା ନ ହେବା ପୂର୍ବରୁ ଆମେ ଘରକୁ ଫେରିଯିବା ଉଚିତ।
ହ୍ୟାଲୋ। ଠିକ ଅଛି ଲୋ।
ତେଣୁ ଆମେ କିଛି ସମୟ ଭ୍ରମଣ କରି ଏଠୁ ଚାଲିଯିବା।
ହ୍ୟାଲୋ ପା।
ତାହେଲେ ଚାଲ।
ଯିବା ଲୋ।